ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1231, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ପ୍ରଥମ କଥା ରହୁଛି, ପିଲାଙ୍କୁ ଡିଷ୍ଟର୍ବ କରନ୍ତୁନି। ପିଲା ପ୍ରିପାରେସନ୍ କରୁଛନ୍ତି, ପିଲା ସକ୍ସେସ୍ ବି ପାଉଛନ୍ତି, ପିଲା ନିଜ ପ୍ରଚେଷ୍ଟାରେ ଲାଗିଛନ୍ତି ରିକ୍ରୁଟମେଣ୍ଟ ପାଇଁ ଏବଂ ଆଗକୁ ବହୁତ ସାରା ରିକ୍ରୁଟମେଣ୍ଟ ବି ଆସିବାର ଅଛି। ଯେମିତିକି ଆପଣଙ୍କର ବର୍ତ୍ତମାନ ଯେଉଁମାନେ ପ୍ରିଲିମିନାରୀ କ୍ଲିୟର କରିପାରିନାହାନ୍ତି ହାଇସ୍କୁଲର, ସେମାନଙ୍କ ପାଇଁ ଚାନ୍ସ ରହିଛି ଏଲ୍ଟିଆର୍ଟା। ଏଲ୍ଟିଆର୍ଟା ଆପଣଙ୍କର ସେଇ ରେଗୁଲାର ବେସିସ୍ରେ ହିଁ ଆସିବ। ଆଣ୍ଡ SSB TGT ଆପଣଙ୍କର ଚାନ୍ସ ରହିଛି, SSB PGT chance ରହିଛି, ଜେଟି ବି ଚାନ୍ସ ରହିଛି। ଓକେ, ଆଉ ଗୋଟେ କଥା, ଜେଟି ମୁଁ ଆପଣଙ୍କୁ କହୁଛି, ରିକ୍ରୁଟମେଣ୍ଟ ତ ଆସିବ, ବଟ୍ ଏକ୍ଜାକ୍ଟ ଡେଟ୍ ଏପର୍ଯ୍ୟନ୍ତ ବି କେହି କହିନାହାନ୍ତି। ଓକେ, ଯାହା ଆପଣଙ୍କର ସେକ୍ରେଟେରିଏଟ୍ରୁ, ଯାହା ଆପଣଙ୍କର ମନ୍ତ୍ରୀଙ୍କଠୁ ପ୍ରସ୍ତୁତି ମିଳେ, ସେଇଟା ଆପଣଙ୍କୁ ଜଣେଇ ଦିଆଯାଏ। ଆଉ ଯେଉଁଟା ଜଣେଇ ଦିଆଯାଏ, ସେଇଟା ବି ଆପଣ ନିଜେ ଯାଇ ବୁଝି, ବାରମ୍ବାର କୁହାହେଇଛି, ନିଜେ ବି ଯାଇ ବୁଝିପାରିବେ ଆପଣ ଭୁବନେଶ୍ୱର ଯାଇ, କିଛି କଥା ନାହିଁ। ତେଣୁ କଥା ହେଉଛି କିଛି ପିଲାଙ୍କର ଜେଲସ୍, ଓକେ, ବଟ୍ ସେଥିରେ କିଛି ହାମ୍ପର ହେବନି। ଓକେ, କାହିଁକିନା ଗରମ ପାଣିରେ କେଉଁଠି ଘର ବି ପଡ଼ିନି। ତେଣୁ ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ବାରମ୍ବାର କହି, ସେମାନେ ସଫଳତା ପାଇବେ। ରିକ୍ରୁଟମେଣ୍ଟ କେବେ ଆସିବ, କେବେ ଆସିବ ନ ପଚାରି ପ୍ରିପାରେସନ୍ କରନ୍ତୁ। କାହିଁକି ନା ପିଲା ବି ବୁଝିଗଲେଣି, ପଚାରିବା କମିଗଲାଣି, କାହିଁକିନା ସେମାନେ ଜାଣିଛନ୍ତି ଓଟେଟ୍ ଏକ୍ଜାମ୍ ପରେ ହିଁ ଆସିବ। ଓଟେଟ୍ ଏକ୍ଜାମ୍ ଆପଣଙ୍କର 23 ତାରିଖ ଅଛି, 23 ତାରିଖ ସରିବ, ୱିଦିନ୍ ଜୁଲାଇ 15ରୁ 20 ରେଜଲ୍ଟ ଆସିବ। ବହୁତ ଆପଣ ଷ୍ଟ୍ରିକ୍ଟଲି ଆପଣ ଦିଆହେଇଛି ଡିରେକ୍ସନ୍ ବିଏସ୍ସିକୁ ରେଜଲ୍ଟ ଆଣିବା ପାଇଁ। ଦେନ୍ ରିକ୍ରୁଟମେଣ୍ଟ ଆପଣ ସିଙ୍ଗିଲ୍ ଏକ୍ଜାମ୍ ଅଛି, ତେଣୁ ଡେରି ହେବନି। ରିକ୍ରୁଟମେଣ୍ଟ ଆସିବାର 2 ମାସ 2.5 ମାସ ଭିତରେ ଏକ୍ଜାମ୍ ହେବ। ଓକେ, ତ ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଯେଉଁ ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟର, ଆପଣ ଦେଖିପାରିବେ, provision uniform allowances for all group B C employees working the different subordinate district court of the state. ତ ସେମାନଙ୍କର ରେକମେଣ୍ଡେସନ୍ ଦିଆହେଇଛି ସାଲାରୀ ପାଇଁ। ତ ସାଲାରୀ କମି ସହିତ ଆପଣଙ୍କର ଡ୍ରେସ୍ ଆଲାଉନ୍ସେସ୍ ଆସିବ। ସମସ୍ତଙ୍କ ଡ୍ରେସ୍ ଆଲାଉନ୍ସେସ୍ ଦିଆଯିବ, ବଟ୍ ଶିକ୍ଷକମାନଙ୍କୁ ନୁହେଁ। ମାନେ ଏଇ ଯେଉଁ ଇନଜଷ୍ଟିସ୍ ରହିଛି, ଏଥିପାଇଁ ବି କିଛି ମାତ୍ରାରେ ଶିକ୍ଷକମାନେ ଦାୟୀ। ଆମର ଶିକ୍ଷକମାନଙ୍କ ଭିତରେ ନିଜସ୍ୱ ଏକତା ନାହିଁ। ଶିକ୍ଷକମାନଙ୍କର 5000 ଗୋଷ୍ଠୀ, ତ ଆମେ ପାଞ୍ଚ ଜଣ ବସିବା ବରଗଛ ମୂଳେ ଗୋଟେ ସଂଘ ଗଢ଼ିବା, ଆମେ ପାଞ୍ଚ ଜଣ ତାଳ ଗଛ ମୂଳେ ବସି ଗୋଟେ ସଂଘ ଗଢ଼ିବା, ଆଉ ପାଞ୍ଚ ଜଣ ଆମ୍ବ ଗଛ ମୂଳେ ବସି ଗୋଟେ ସଂଘ ଗଢ଼ିବା। ତେଣୁ ନିଜ ଭିତରେ ଏକତା ନ ରଖିଲେ ସରକାର ବି ଜାଣିଛନ୍ତି ତାର କେମିତି ଲାଭ ଉଠାଇବାକୁ ପଡ଼ିବ। ନେକ୍ସଟ ଆପଣ ଦେଖୁଛନ୍ତି ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନ୍ ଓଡ଼ିଶା, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ରୌଦ୍ର ସମାବେଶ ଏବଂ ପାଖାପାଖି 30 ଦିନ ହେଇଯିବ ସେମାନେ ଧାରଣାରେ ବସିଲେଣି। ଅଦ୍ୟାବଧି ସେମାନଙ୍କର ଯେଉଁ ଦାବି ରହିଛି, ଯାହା ଗ୍ରେଡ୍ ପେ ଇନକ୍ରିଜମେଣ୍ଟ ହେଉ, ଯାହା ଦାବି ରହିଛି, ସରକାର ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଦାବି ପୂରଣ କରିବା ପର କଥା, ଶୁଣିବାକୁ ସରକାର ପ୍ରସ୍ତୁତ ନାହାନ୍ତି। ମାନେ ଆପଣ ଚିନ୍ତା କରନ୍ତୁ, ସେଣ୍ଟ୍ରାଲ ପେ ଆପଣଙ୍କର 4200 ଗ୍ରେଡ୍ ପେ, ଅନ୍ୟ ଷ୍ଟେଟ୍ରେ 4200 ଗ୍ରେଡ୍ ପେ ପାଉଛନ୍ତି ପ୍ରାଥମିକ ଶିକ୍ଷକମାନେ, ଯେଉଁଠିକି ଓଡ଼ିଶାରେ ଏତେ ଘୃଣ୍ୟ ଭାବେ ସରକାର ଦେଖୁଛନ୍ତି 2200 ଗ୍ରେଡ୍ ପେରେ ଏବଂ 2800 କରିବାକୁ ବି ତାଙ୍କ ହାତ ଯାଉନି। ତ ଆପଣ ଭାବୁଥିବେ ଏଥିରୁ ଯେ ପ୍ରାଥମିକ ଶିକ୍ଷକମାନେ ଯାହା ଲଢ଼େଇ ଲଢ଼ୁଛନ୍ତି, ସେ ଲଢ଼େଇ ତ ତାଙ୍କ ପ୍ରାପ୍ୟଠୁ ବହୁତ କମ୍, ତା ବାଦ ବି ସରକାର ତାକୁ ପୂରଣ କରିବାକୁ ବି କୁଣ୍ଠାବୋଧ କରୁଛନ୍ତି। ଏବଂ ଆପଣ ଦେଖିବେ, ମଡ଼େଲ ସ୍କୁଲ ଭାବରେ ବିକଶିତ ହେବ ବାହାନଗା ସ୍କୁଲ ଭଙ୍ଗା ଯାଇଛି, ଆପଣ ଜାଣିଛନ୍ତି। ଏବଂ ଆପଣଙ୍କର 5T secretary ତାଙ୍କର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, 15 ଦିନରେ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପ୍ରାଥମିକ ଯେଉଁ ସ୍କୁଲର ରୂପାନ୍ତରଣ ଆରମ୍ଭ ହେଉଛି, ତାହା ବାହାନଗା ସ୍କୁଲ ହିଁ କରାଯିବ। ଏବଂ ସେ ସ୍କୁଲ ଯେଉଁ କୁହାଯାଇଛି, ବର୍ତ୍ତମାନ ଏ ସ୍କୁଲଟା ଆପଣଙ୍କର ମଡ଼େଲ ସ୍କୁଲ ଭାବେ ପରିଗଣିତ ହେବ, ଅର୍ଥାତ୍ ସବୁଠୁ ମଡ଼ର୍ଣ୍ଣ ସ୍କୁଲ ଭାବେ ତାକୁ ଗଢ଼ି ତୋଳାଯିବ। 565 ପିଲା ସେଠି ପଢ଼ୁଛନ୍ତି ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ସଂଖ୍ୟା ଅଧିକ ରହିଛି, ପିଲାଙ୍କର ଭୟ କରିବାର ଯଥେଷ୍ଟ କାରଣ ବି ରହିଛି। ଏବଂ ମୁଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି ବୋଲି ରୋହିତ ପୂଜାରୀ କହିଛନ୍ତି, କିନ୍ତୁ ତାହା ତ ପ୍ରତୀତ ହେଉନି। ଡେଭଲପମେଣ୍ଟ ଆପଣଙ୍କ ପିରିୟଡ଼ରେ କାହିଁ? ଆପଣଙ୍କ ପିରିୟଡ଼ରେ ଲେକ୍ଚର ରିକ୍ରୁଟମେଣ୍ଟ କାହିଁ? ଆପଣଙ୍କ ପିରିୟଡ଼ରେ ଆପଣଙ୍କର ୟୁନିଭର୍ସିଟିର ପରଫର୍ମାନ୍ସ କାହିଁ? ନାକ୍ ମାନ୍ୟତାରେ ଆପଣଙ୍କର ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କେତେଟା ଆସିଛି? ଆପଣଙ୍କ ସମୟରେ ପିଲା ଗୋଲ୍ଡ ମେଡ଼ାଲିଷ୍ଟ କେତେଟା ହେଇଛି ନ୍ୟାସନାଲ୍ ଲେଭେଲରେ? ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ଓକେ, ଆଉ ନିଶ୍ଚିତ ଭାବରେ ଖବରକାଗଜରେ ସାମ୍ବାଦିକମାନେ ଲେଖିବା ବି ଥୟ ଯେ ଅପାରଗତା ପାଇଁ ରୋହିତ ବିଦା ହେଇଛନ୍ତି। ନବୀନ ବାର୍ତ୍ତା ଦେଲେ, କାମ ନାହିଁ ତ ପଦ ନାହିଁ। ସଚିବ ବି ବଦଳିଛନ୍ତି ବିଷ୍ଣୁପଦ ସେଠୀ, ଆପଣ ଦେଖିପାରୁଛନ୍ତି। ତ ଆପଣ ଦେଖିବେ, ଦକ୍ଷତା ଅଭାବରେ ନିଜ ଅପାରଗତା ମହଙ୍ଗା ପଡ଼ିଛି ବୋଲି ଯାହା ବର୍ତ୍ତମାନ ପଦାକୁ ଆସୁଛି। ଏବଂ ଆଦର୍ଶ ସ୍କୁଲ ଭାବେ ବିକଶିତ ହେବ ବାହାନଗା ବିଦ୍ୟାଳୟ। ଦେଖିପାରୁଛନ୍ତି କିଭଳି ସ୍କୁଲ ଭଙ୍ଗାଯାଉଛି ବର୍ତ୍ତମାନ। ଏଲିମେଣ୍ଟାରୀ ସ୍କୁଲ, ହାଇସ୍କୁଲ ମିଶିକି ଥିଲା ସେଠି। ଆଣ୍ଡ ପରୀକ୍ଷାର 16 ଦିନ ପରେ ଫେଲ୍ ହେଇଛନ୍ତି ପିଲା। ତ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ସବୁ ଆପଣଙ୍କର ଫେଲୁଅରଟି ସାମ୍ନାକୁ ଆସୁଛି, ତାହା ବି ଚିନ୍ତାଜନକ ବିଷୟ।
ଏବଂ ଧନ୍ଦାମୂଳକ ଶିକ୍ଷାରୁ ବିମୁଖ ଛାତ୍ରଛାତ୍ରୀ, 4 ବର୍ଷରେ ନାମଲେଖା 26% ହ୍ରାସ ଘଟିଛି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ବିଦ୍ୟାଳୟ ପାଲଟିଛି କଲ୍ୟାଣ ମଣ୍ଡପ। ଆପଣଙ୍କର ଯିଏ ରହିଛନ୍ତି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କିଭଳି ଭାବରେ ଏଇ ଯେଉଁ ଜିନିଷକୁ ହସ୍ତାନ୍ତର କରାଯାଉଛି, ସ୍କୁଲ ବିବାହ କିଭଳି ଭାବରେ କରାଯାଉଛି, ସ୍କୁଲ ବନ୍ଦ ରହିଲା ବୋଲି ଛୁଟିରେ କ'ଣ ସ୍କୁଲ ବିବାହ କରାଯିବ? ଏଇଟା ଗୋଟେ ଭୁଲ ଜିନିଷ। ତେଣୁ ଏଠିକି ବାସ୍ତବରେ ଶିକ୍ଷକମାନେ ଦାୟୀ ନା ଲୋକାଲ ରାଜନେତା ଦାୟୀ, ତାକୁ ବି ଦେଖିବାକୁ ପଡ଼ିବ, ତଦନ୍ତର ଆବଶ୍ୟକତା ରହିଛି। ଏବଂ ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କରାଯିବ ଏଡୁ କନକ୍ଲେଭ୍ 2023, ଯେଉଁଥିରେ ଶିକ୍ଷା କ୍ଷେତ୍ରରେ ନିବେଶ ବଢ଼ିବ, ବିଶ୍ୱସ୍ତରରେ ଶିକ୍ଷାର ଓଡ଼ିଶା ହବ୍ ହେବ ବୋଲି କୁହାଯାଉଛି। ଦେଖାଯାଉ ଡିସେମ୍ବରରେ ସରକାର ଯାହା ଯାହା ଏକ୍ଜିକ୍ୟୁଟ୍ କରିବା ପାଇଁ ଯୋଜନା ରଖିଛନ୍ତି ସେଇଟା ଲାଷ୍ଟ, କାହିଁକିନା ସରକାର ଏଇଭଳି ଏଷ୍ଟିମେସନ୍ ରଖିଛନ୍ତି ମେ ମାସରେ ହିଁ ଇଲେକ୍ସନ୍ ହେବ। ତେଣୁ ଆପଣଙ୍କର ଜାନୁଆରୀ ମାସ ପର୍ଯ୍ୟନ୍ତ ବି ସରକାରଙ୍କର କୋଡ଼ କଣ୍ଡ ନଥିବ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଆପଣଙ୍କର ରହିଛି, ହାତରେ ସମୟ ରହିଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ରୌଦ୍ର ସମାବେଶ, ଯାହା ଆମେ ତାଙ୍କର ଅଫିସିଆଲ ଡିକ୍ଲାରେସନ୍ ଚିଠିରୁ ଦେଖୁଥିଲେ। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଫଳ ପ୍ରକାଶରେ ବର୍ଷ ପରେ ବି ମାର୍କସିଟ୍ ମିଳୁନି। LLB ତୃତୀୟ ସେମିଷ୍ଟର ଆପଣଙ୍କର 82.28% ଉତ୍ତୀର୍ଣ୍ଣ ହୋଇଛନ୍ତି। ଭାଷା ଗଣିତର ମୌଖିକ ଦକ୍ଷତା ବିଦ୍ୟାର୍ଥୀଙ୍କ ପାଇଁ ଆବଶ୍ୟକ, ଯାହା ବର୍ତ୍ତମାନ G20ରେ ଜନଭାଗିଦାରୀ କାର୍ଯ୍ୟକ୍ରମ କରାଯାଉଛି। ଏବଂ କଳାରେ ଆପଣଙ୍କର ସ୍ୱସ୍ତିକ, ଧନ୍ଦାମୂଳକରେ ଆପଣଙ୍କର ପରେଶ ପ୍ରଥମ ହେଇଛନ୍ତି। ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇ ଶ୍ରେଷ୍ଠ 100 ତାଲିକା। ଏବଂ ବର୍ଷେ ବ୍ୟବଧାନରେ ପୁଣି ଆପଣଙ୍କର ଦେଖିପାରୁଛନ୍ତି ଏମ୍.ଏଡ଼୍ ନାମ ଲେଖା କରାଯାଇଛି ଏବଂ ଏମ୍.ଏଡ଼୍ ନାମ ଲେଖାରେ ସିଟ୍ ବି ଇନକ୍ରିଜ୍ ହେଇଛି। ତିନି ଦାବି ନେଇ ଗୃହ ଅଧିକାରୀଙ୍କୁ ସଚିବାଳୟ ସଂଘ ଭେଟିଛନ୍ତି, ସେବା ସଂଘ ଭେଟିଛନ୍ତି। ଏହା ଯେ ASO ପଦବୀ ଯେଉଁ ରିଲିଜ୍ କରାଯାଉଛି, ତାକୁ ଓଡ଼ିଶା ସିଭିଲ୍ ସର୍ଭିସରେ ରିଲିଜ୍ କରାଯାଉ ଏବଂ ଏଇଟା ଗ୍ରୁପ୍ ଏ ପଦବୀ ଭାବେ ଗଣନା କରାଯାଉ ଏବଂ ଲେଭେଲ୍ 9, ଲେଭେଲ୍ 10କୁ ଏଇଟା ବୃଦ୍ଧି କରାଯାଉ, 46 ଗ୍ରେଡ଼୍ ପେ ବୃଦ୍ଧି କରାଯାଉ। ଦେଖାଯାଉ ଆଗାମୀ ଦିନରେ କ'ଣ ଏଇଟା ସରକାର ନିଷ୍ପତ୍ତି ନେଉଛନ୍ତି ତାପରେ। ଏବଂ ବିଷ୍ଣୁମୋହନ ସେଠୀଙ୍କର ଯେଉଁ ରହିଛି ଅର୍ଡ଼ର ରହିଛି, ରିଲିଜ୍ ହେବାର ଅର୍ଡ଼ର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଏଇଟା ରହିଛି official order. And next CTET exam ଗତକାଲି ଆପଣଙ୍କୁ ଅପଡ଼େଟ୍ ଦେଇସାରିଥିଲି। ସିଟେଟ୍ ଏକ୍ଜାମ୍ ଏ ବର୍ଷ ଅଫଲାଇନ୍ ମୋଡ଼୍ରେ ହିଁ କରାଯିବ ଏବଂ ସଣ୍ଡେ ଦିନ କରାଯିବ। 20/8/2023 ତାରିଖ ସଣ୍ଡେ ଦିନ କରାଯିବ, ସ୍ପେସିଫାଇଡ଼ ଡେଟ୍ ହେଇସାରିଛି। ତ ଅନଲାଇନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଉଥିଲା ଆପଣଙ୍କର, ମାନେ ରୋବୋଟିଂ ହ୍ୟାକିଂ ଦେଖାଯାଉଥିଲା, ବହୁତ ସାରା ଜିନିଷ ଦେଖାଯାଉଥିଲା, ଯେଉଁଥିପାଇଁ କି ଷ୍ଟେପ୍ ନିଆଯାଇଛି। ଏଇଟା ଆଗରୁ ବି ହେଉଥିଲା, ସ୍ମୁଥଲି ଚାଲୁଥିଲା ସିଟେଟ୍, ଅଫଲାଇନ୍ରେ କିଛି ଅସୁବିଧା ନଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣ ଦେଖୁଛନ୍ତି, Department of Social Security and Empowerment, Pension Disability ଡିପାର୍ଟମେଣ୍ଟର ଚିଠି ରହିଛି 9/6/2023ର ଅନୁସାରେ ଆପଣଙ୍କର ଯେଉଁ ଗ୍ରିଭାନ୍ସ ରହିଛି, ପବ୍ଲିକ୍ ଗ୍ରିଭାନ୍ସ ସିଷ୍ଟମ୍ ଡିସ୍ପୋଜାଲ୍ କରାଯାଇଛି। ଏବଂ ଏଠି କୁହାଯାଉଛି ଜନଶୁଣାଣି portal is being monitored by CM, Chief Minister regularly. ଦେଖାଯାଉ କେତେ ସମାଧାନ ହେଇପାରୁଛି ଆପଣଙ୍କର ଜନଶୁଣାଣି ପୋର୍ଟାଲରେ, କାହିଁକିନା ମୁଁ ନିଜେ ତ ପାଖାପାଖି ମୋର ଚାରି ପାଞ୍ଚଟା ଗ୍ରିଭାନ୍ସ ଏବେ ବି ପେଣ୍ଡିଂ ପଡ଼ିଛି, ସମାଧାନ ହେଇପାରିନି। ଏବଂ ନେକ୍ସଟ ଦେଖିବେ ଆପଣଙ୍କର ଡିମାଣ୍ଡ ରହିଛି All Odisha Non Government Aided Librarian Government College Librarian ଆସୋସିଏସନର। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଯେଉଁ ଆସୋସିଏସନ୍ ଦାବି କରୁଛନ୍ତି ସମସ୍ତେ UGC scale, central scale, ତ ଏଇଟାକୁ ବି ସରକାର ସମ୍ପୂର୍ଣ୍ଣ ଭାବେ କନସିଡର ନ କଲେ ବି ଆପଣଙ୍କର କନସିଡର କରିବା ଉଚିତ, କାହିଁକିନା ସେମାନେ ନିଜ ହକ୍ ପ୍ରାପ୍ୟ ମାଗୁଛନ୍ତି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟରେ ଆପଣ ଚିଠି ଦେଖିବେ, ଏ ରହିଛି ଆପଣଙ୍କର information related to appointment regular government establishment during period of 2005 to 2005, 1ରୁ 9 ପର୍ଯ୍ୟନ୍ତ। ଆଣ୍ଡ ଆ ଭିତରେ ଆପଣ ଦେଖିପାରିବେ ଆପଣଙ୍କର ଯାହା ଯାହା ଆପଣଙ୍କର ଡିପାର୍ଟମେଣ୍ଟରେ ମାନେ କରାଯାଇଥିଲା, ରିଲେଭେଣ୍ଟ ଇନଫର୍ମେସନ୍ ସେକ୍ସନରେ କରାଯାଇଥିଲା, ତାକୁ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରାଯାଉଛି। ଆଣ୍ଡ ଏଇ ରହିଥିଲା ଆଜିର ଲାଷ୍ଟ ଅପଡ଼େଟ୍, ଯାହା ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ହେବ। ପୁଣି ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।